ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଜୀବଜଗତର ବିବିଧତା। ପ୍ରଥମେ ଆମେ ଜାଣିବା ଜୀବଜଗତର ବିବିଧତା ମାନେ କ'ଣ। ଜୀବଜଗତ, ଜୀବ ମାନେ ଯାହା ଜୀବନ ଅଛି, ଜଗତ ମାନେ ଯାହା ଆମେ ଚାରିପାଶରେ ରହିଛୁ। ତ ଜୀବଜଗତ ମାନେ ଯେଉଁମାନଙ୍କର ଜୀବନ ଅଛି ଏହି ଧରାପୃଷ୍ଠରେ, ବିବିଧତା ମାନେ ଜୀବମାନଙ୍କର ଏହି ଧରାପୃଷ୍ଠରେ ବିଭିନ୍ନ ବିଭିନ୍ନ ପ୍ରକାର ରହିଛି। ବିବିଧତା, ଭିନ୍ନତା ମାତ୍ରାରେ ଏକତା, ବିବିଧତା। ତ ଜାଣନ୍ତୁ, ଏବେ ଆରମ୍ଭ କରିବା। ଗୋଟେ ଶ୍ଲୋକ ରହିଅଛି, ଛାୟಂ ନସ୍ୟಂ କୁର୍ବିତಂ ତିଷ୍ଠନୀତಂ ସ୍ୱୟଂ ମାତ୍ମେ ଫଲାନାପି ପରଥାୟಂ ମୁଖ୍ୟಂ ସତ୍ପୁରୁଷାୟ ୟବ। ତାର ଅର୍ଥ ହେଉଛି ପିଲାମାନେ, ଗଛ ନିଜେ ଖରା ରହି ଅନ୍ୟମାନଙ୍କୁ ଛାଇ ଦେବା ସହିତ ଫୁଲ ଫଳ ମଧ୍ୟ ପ୍ରଦାନ କରିଥାଏ। ସେହିପରି ଭଲ ଲୋକମାନେ ସମସ୍ତ କଷ୍ଟ ସହିତ ଅନ୍ୟମାନଙ୍କର କଲ୍ୟାଣ କରିଥାନ୍ତି। ସେମାନେ ଅର୍ଜନ କରନ୍ତି, ତାହା ଅନ୍ୟମାନଙ୍କୁ ଦେଇଥାନ୍ତି। ସେଇଭଳି ଭାବେ ଗଛ ବି ନିଜ ପାଇଁ ସେ ଫଳ ଫୁଲ ଦେଇନଥାଏ, ପତ୍ର ଦେଇନଥାଏ, ଅନ୍ୟମାନଙ୍କ ଉପକାର ପାଇଁ। ଇଏ ହେଉଛି ସେଇ ଦୃଶ୍ୟ। ଗତକାଲି ବର୍ଷା ପରେ ଏହା ଏକ ସୁନ୍ଦର ତାଜା ସକାଳ। ହଁ ପିଲାମାନେ, ବର୍ଷା ହେଲା ପରେ ଏକ ସୁନ୍ଦର ସକାଳଟି ଆସିଛି। ବିଜ୍ଞାନ ଓ ଶିକ୍ଷୟିତ୍ରୀ ସୁଲେଖା ଦିଦି ଏକ ରୋମାଞ୍ଚକର ପ୍ରକୃତି ଭ୍ରମଣ ଏବଂ ପାଇଁ ଡକ୍ଟର ପଣ୍ଡା ଓ ମଣିରାମ ଦାଦାଙ୍କୁ ବିଦ୍ୟାଳୟକୁ ନିମନ୍ତ୍ରଣ କରିଥିଲେ। ଡକ୍ଟର ପଣ୍ଡା ନିକଟସ୍ଥ ଗବେଷଣାରେ ଜଣେ ବୈଜ୍ଞାନିକ ଏବଂ ମଣିରାମ ଦାଦା ସ୍ଥାନୀୟ ଅଞ୍ଚଳର ଜଣେ ବୟସ୍କ ବ୍ୟକ୍ତି। ମଣିରାମ ଦାଦା ପକ୍ଷୀ ରାବର ନକଲ କରିବାରେ ଧୁରନ୍ଧର। ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀଙ୍କୁ ଚିହ୍ନଟ କରିବାରେ ମଧ୍ୟ ସେ ଦକ୍ଷ ଥିଲେ। ପ୍ରକୃତି ଭ୍ରମଣ ପୂର୍ବରୁ ପ୍ରାଣୀ ଓ ଉଦ୍ଭିଦମାନଙ୍କର ସୌନ୍ଦର୍ଯ୍ୟ ଆଉ ଭିନ୍ନତା ବିଷୟରେ ଜାଣିବା ଏହି ଭ୍ରମଣର ଉଦ୍ଦେଶ୍ୟ ବୋଲି ଡକ୍ଟର ପଣ୍ଡା ଶିକ୍ଷାର୍ଥୀମାନଙ୍କୁ ସୂଚନା ଦେଇଥିଲେ। ପ୍ରଥମେ ଭ୍ରମଣ କରିବା ପୂର୍ବରୁ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦମାନଙ୍କର ସୌନ୍ଦର୍ଯ୍ୟ ଏବଂ ଭିନ୍ନ ଭିତରେ ଜାଣିବା ଦରକାର। ଏଥିରେ ଯୋଗ ଦେବା ପାଇଁ ଶିକ୍ଷାର୍ଥୀମାନେ ଉତ୍ସାହିତ ଥିଲେ। ସେମାନେ ଜୀବଜନ୍ତୁଙ୍କ ବିଷୟରେ ଜାଣିବାକୁ ଏବଂ ତାଙ୍କଠାରୁ ଶିଖିବା ପାଇଁ ଉତ୍ସୁକ ଥିଲେ। ସୁଲେଖା ଦିଦି ଶିକ୍ଷାର୍ଥୀମାନଙ୍କୁ ଖାତା, କଲମ ଓ ପାଣି ବୋତଲ ସାଙ୍ଗରେ ନେବାକୁ କହିଥିଲେ। ବୁଲିବା ସମୟରେ ସେମାନଙ୍କ ଆଖପାଖରେ ଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ବିଷୟରେ ଅନୁସନ୍ଧାନ କରୁଥିଲେ। ଉଦ୍ୟାନରେ ଥିବା ବିଭିନ୍ନ ପ୍ରକାର ବାସ୍ନାକୁ ଲକ୍ଷ୍ୟ କରି ଓ ଜୀବଜନ୍ତୁଙ୍କୁ ହଇରାଣ ନ କରି ନିରୀକ୍ଷଣ କରିବାକୁ ଡକ୍ଟର ପଣ୍ଡା କହିଥିଲେ। ହଁ ପିଲାମାନେ, ହଇରାଣ କରିବା ନାହିଁ। ମଣିରାମ ଦାଦା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଉଦ୍ଭିଦ, ଜୀବଜନ୍ତୁଙ୍କୁ ନିରୀକ୍ଷଣ କରିବା ସହ ବିଭିନ୍ନ ଧ୍ୱନିକୁ ଧ୍ୟାନର ସହ ଶୁଣିବାକୁ ମଧ୍ୟ କହିଥିଲେ, ଯାହାଦ୍ୱାରା ଆମେ ଜାଣିପାରିବା କେଉଁ ପଶୁ ପକ୍ଷୀମାନଙ୍କ ରାବ କିପରି ଓ କରନ୍ତି ଏବଂ କାହାର ରାବ। ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ଯଥା ଘାସ, ବୁଦା ଓ ବଡ଼ ବଡ଼ ବୃକ୍ଷ ଆଦି ଦେଖିବାକୁ ପାଇଥିଲେ। ସେମାନେ ଗଛ ଡାଳ ଉପରେ ବସିଥିବା ବିଭିନ୍ନ ପ୍ରକାର ପକ୍ଷୀ, ଫୁଲରୁ ଫଳ ଉଡ଼ି ବୁଲୁଥିବା ପ୍ରଜାପତି ଏବଂ ଡାଳରୁ ଡାଳ ଡେଉଁଥିବା ମାଙ୍କଡ଼ ମଧ୍ୟ ଦେଖିଥିଲେ। ସେମାନେ ନିଜ ଖାତାରେ ପର୍ଯ୍ୟବେକ୍ଷଣ ତଥ୍ୟକୁ ଲେଖିଥିଲେ। ଡକ୍ଟର ପଣ୍ଡା ଏବଂ ମଣିରାମ ଦାଦାଙ୍କ ସହ ସେ ବିଷୟରେ ଆଲୋଚନା କରିଥିଲେ। କହିଛି ଗୋଟେ ପିଲାଟି, "ବା, ଏହା ଆଶ୍ଚର୍ଯ୍ୟଜନକ ଯେ ପ୍ରତ୍ୟେକ ପକ୍ଷୀର ନିଜସ୍ୱ ଏକ ସ୍ୱତନ୍ତ୍ର ରାବ ରହିଥାଏ।" ହଁ ପିଲାମାନେ, ରାବ ରହିଛି। ଭିନ୍ନ ଭିନ୍ନ ପକ୍ଷୀମାନଙ୍କର ଭିନ୍ନ ଭିନ୍ନ ରାବ ରହିଥାଏ। ତାହାଦ୍ୱାରା ହିଁ ଆମେ ଜାଣିପାରୁଛେ କେଉଁ ପକ୍ଷୀର ରାବ କିପରି। ଶିକ୍ଷାର୍ଥୀମାନେ ପକ୍ଷୀଙ୍କ ରାବ ଶୁଣିପାରୁଥିଲେ। ପ୍ରତ୍ୟେକ ପକ୍ଷୀର ସ୍ୱତନ୍ତ୍ର ରାବ ଥାଏ ବୋଲି ଡକ୍ଟର ପଣ୍ଡା କହିଥିଲେ। ଏହା ପ୍ରକୃତିର ବିବିଧତାର ଏକ ଉଦାହରଣ। ଡକ୍ଟର ପଣ୍ଡା କିଛି ପକ୍ଷୀଙ୍କ ରାବ ନକଲ କରିବାରୁ ମଣିରାମ ଦାଦାଙ୍କୁ ଅନୁରୋଧ କଲେ। ମଣିରାମ ଦାଦା ବିଭିନ୍ନ ପକ୍ଷୀ ରାବର ନକଲ କଲେ। ଶିକ୍ଷାର୍ଥୀମାନେ ଉତ୍ସାହର ସହ ତାଙ୍କୁ ନକଲ କରିବା ଆରମ୍ଭ କରିଥିଲେ। ତୁମେ କେବେ ତୁମ ଆଖପାଖରେ ଥିବା ବିଭିନ୍ନ ଉଦ୍ଭିଦ ଏବଂ ଜୀବଜନ୍ତୁ ପର୍ଯ୍ୟବେକ୍ଷଣ କରିଛ କି? ସେଗୁଡ଼ିକୁ ତୁମ ବନ୍ଧୁ ଏବଂ ଶିକ୍ଷକଙ୍କ ସହିତ ଆଲୋଚନା କର। ହଁ ପିଲାମାନେ, ମୁଁ ତ କରିଛି। ପିଲା, ଆପଣମାନେ କରିଛ କି ନାହିଁ ଆଲୋଚନା କରିବେ। ଆମ ଚତୁଃପାର୍ଶ୍ୱରେ ଥିବା ଉଦ୍ଭିଦ ଏବଂ ପ୍ରାଣୀଙ୍କ ମଧ୍ୟରେ ଥିବା ବିବିଧତା ଆସ ଜାଣିବା, ଏକ ଲେଖି ରଖିବା। ତୁମ ଶିକ୍ଷକଙ୍କ ସହ ପାର୍କ କିମ୍ବା ନିକଟସ୍ଥ ଜଙ୍ଗଲରେ ବୁଲିବା ପାଇଁ ଯୋଜନା କର। ବୁଲିବା ସମୟରେ ବିଭିନ୍ନ ଉଦ୍ଭିଦ, କୀଟପତଙ୍ଗ, ପକ୍ଷୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ଅନୁଧ୍ୟାନ କର। ପାଣିପାଗର ସ୍ଥିତି ଯଥା ଗରମ, ଥଣ୍ଡା, ମେଘୁଆ ଇତ୍ୟାଦି ଉପରେ ମଧ୍ୟ ଧ୍ୟାନ ଦିଅ। ଏହା ଜାଣିବା ଦରକାର। ତୁମେ ବିଭିନ୍ନ ପ୍ରକାର ଝଡ଼ି ପଡ଼ୁଥିବା କିମ୍ବା ଫୁଲ ସଂଗ୍ରହ କରି ଏକ ସ୍କ୍ରାପ୍ ବୁକ୍ ତିଆରି କରିପାରିବ। ପ୍ରକୃତିରେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଯତ୍ନ ନିଅ। ନିଶ୍ଚୟ କର ଯେ ପାର୍କରେ ଥିବା ଉଦ୍ଭିଦ ଏବଂ ପ୍ରାଣୀମାନେ ଯେପରି ହଇରାଣ ହେବେ ନାହିଁ। ପତ୍ର ଓ ଫୁଲ ତୋଳିବ ନାହିଁ। ଶ୍ରେଣୀରେ 2.1 ଡାଳ, ପତ୍ର, ଫୁଲ ଏବଂ ଉଦ୍ଭିଦ ଅନ୍ୟାନ୍ୟ ଅଂଶ ବିଶିଷ୍ଟ ଆକର୍ଷଣୀୟ ତଥ୍ୟ ବିଷୟରେ ପର୍ଯ୍ୟବେକ୍ଷଣ ଲିପିବଦ୍ଧ। ଚିତ୍ର 2.1 ଏବଂ ସାରଣୀ 2.1ରେ ତୁମେ ପାଇଁ କିଛି ଉଦାହରଣ ଦିଆଯାଇଛି। ଇଏ ଦେଖ, ଇଏ ହେଉଛି ଘାସର ଚିତ୍ର, ତୁଳସୀ ପତ୍ରର ଚିତ୍ର, ମନ୍ଦାର ଫୁଲର ଚିତ୍ର।
ଉଦ୍ଭିଦର ବିଭିନ୍ନ ବୈଶିଷ୍ଟ୍ୟର ଉଦାହରଣ। ଆମ ଚତୁର୍ପାର୍ଶ୍ୱରେ ଥିବା ବିଭିନ୍ନ ଉଦ୍ଭିଦର ପର୍ଯ୍ୟବେକ୍ଷଣ କରାଯାଇଛି। ଉଦ୍ଭିଦର କ୍ରମ ସଂଖ୍ୟା, ଉଦ୍ଭିଦର ସ୍ଥାନୀୟ ନାମ, କାଣ୍ଡ, ପତ୍ର, ଫୁଲ ଓ ଅନ୍ୟ କୌଣସି ପର୍ଯ୍ୟବେକ୍ଷଣ ବୈଶିଷ୍ଟ୍ୟ। ଘାସ କୋମଳ ଓ ସରୁ ରହିଥାଏ। ଦେଖ, ଇଏ ଦେଖିବାକୁ କୋମଳ ଏବଂ ଇଏ ଦେଖିବାକୁ କୋମଳ ଆଉ ସରୁ ଏବଂ ଗୋଟିଏ ପତ୍ରର କାଣ୍ଡ ବିଭିନ୍ନ ସ୍ଥାନରୁ ବଢ଼ିଥାଏ। ହଁ ପିଲା, ଦେଖ, ଗୋଟିଏ କାଣ୍ଡରୁ ହିଁ, ଏ ସିଧା କାଣ୍ଡରୁ ହିଁ ଇଏ ବଢ଼ିଛି, ଇଏ ବଢ଼ିଛି, ଇଏ ବଢ଼ିଛି, ଇଏ ବି ବଢ଼ିଛି, ଇଏ ବି ବଢ଼ିଛି। ତାପରେ ଆସିଲା ତୁଳସୀ। ଶକ୍ତ ଓ ସରୁ, ବିପରୀତ ଦିଗରେ ଏକ ଯୋଡ଼ାଏ ଲେଖାଏଁ ପତ୍ର ରହିଥାଏ ଆଉ ଫୁଲ କ'ଣ ବାଇଗଣୀ ରଙ୍ଗର ହୋଇଥାଏ। ଦେଖ, ଏ ଶକ୍ତ ଆଉ ସରୁ ବି, ପତ୍ର ବହୁତ ମୋଟା ରହିଛି। ଏବଂ ସେ ଦେଖ, ଏ ମଝିରେ ଯୋଉ ଗାରଟି ଆସିଛି, ଏଇଠି ଯୋଉ ଡେମ୍ଫ, ପିଲାମାନେ ଦେଖିଥିବେ, ଗୋଟେ ଡେମ୍ଫ ହେଇ ବାହାରିଥିବ ବାଇଗଣୀ ରଙ୍ଗ। ମନ୍ଦାର ଶକ୍ତ, ପତ୍ର ସବୁଜ ରହିଥାଏ, ଫୁଲର ରଙ୍ଗ ହେଉଛି ନାଲି। ଲିମ୍ବ ଶକ୍ତ, ମୋଟା, ଏ ପତ୍ର ବି ସବୁଜ ରହିଥାଏ ଏବଂ ତା ଫୁଲ ବି ରହିଥାଏ। ଫୁଲର ରଙ୍ଗ ଅନ୍ୟ ପ୍ରକାର ରଙ୍ଗ ରହିଥାଏ। ଅନ୍ୟାନ୍ୟ କ'ଣ କ'ଣ ରହିଛି ପିଲା ଲେଖିବେ। ତୁମେ ଦେଖିଥିବ ଉଦ୍ଭିଦ ମଧ୍ୟରେ କ'ଣ ସାମାନ୍ୟତା ଏବଂ ପାର୍ଥକ୍ୟ ପାଇଥିଲ। ତୁମେ ନିଶ୍ଚୟ ଦେଖିବ ଯେ ଉଦ୍ଭିଦର ବିଭିନ୍ନ ବୈଶିଷ୍ଟ୍ୟ ରହିଛି, ଯେପରିକି ଡେଙ୍ଗା, ଛୋଟ ଗଛ, ଶକ୍ତ କୋମଳ କାଣ୍ଡ, ପତ୍ର ବିଭିନ୍ନ ଆକୃତି ଏବଂ ଡାଳ କିମ୍ବା କାଣ୍ଡ ଉପରେ ସେମାନଙ୍କର ଶକ୍ତିକରଣ, ଫୁଲ ରଙ୍ଗ, ଆକୃତି ଏବଂ ସୁଗନ୍ଧତା ଭିନ୍ନତା। ବର୍ତ୍ତମାନ ବୁଲିବା ସମୟରେ କିମ୍ବା ତୁମ ପୂର୍ବ ଅନୁଭୂତିରେ ତୁମେ ଦେଖିଥିବା ପ୍ରାଣୀମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ସେମାନେ ରହୁଥିବା ସ୍ଥାନ, ଖାଉଥିବା ଖାଦ୍ୟ ଏବଂ କିପରି ଚଳପ୍ରଚଳ କରନ୍ତି ତାହା ଶ୍ରେଣୀ 2.2ରେ ଲିପିବଦ୍ଧ କର। ତୁମ ପାଇଁ କିଛି ଉଦାହରଣ ଦିଆଯାଇଛି। ଆମ ଚତୁର୍ପାର୍ଶ୍ୱରେ ଥିବା ବିଭିନ୍ନ ପ୍ରାଣୀଙ୍କ ପର୍ଯ୍ୟବେକ୍ଷଣ। ପ୍ରାଣୀର ସ୍ଥାନ କ'ଣ? ବାସସ୍ଥାନ, ଖାଦ୍ୟ, ଚଳନ ଶୈଳୀ, ଅନ୍ୟ କୌଣସି ପର୍ଯ୍ୟବେକ୍ଷଣ ଏବଂ ବୈଶିଷ୍ଟ୍ୟ। କାଉ ଗଛରେ ସେ କୀଟପତଙ୍ଗ ଖାଇ, ଉଡ଼ନ୍ତି ଓ ଚାଲନ୍ତି। ଏହାର ଥଣ୍ଟରେ କାଠି କୁଟା ନେଇ ଘର ତିଆରି କରିଥାଏ। ପିମ୍ପୁଡ଼ି ମାଟି ଓ ଗାତରେ ରହେ। ପତ୍ର, ମଞ୍ଜି, କୀଟ ପତଙ୍ଗ ଖାଏ। ଚଳନ ବହୁତ ମନ୍ଥର ଗତିରେ ଚାଲିଥାଏ। 6ଟି ଗୋଡ଼ ତାର ରହିଛି। ଗାଈ ବାସସ୍ଥାନ ଗୁହାଳ ରହି ଏ ଗୃହପାଳିତ ପଶୁ। ସେ ଘାସ, ପତ୍ର, କୁଣ୍ଡା, ତୋରାଣି ଖାଇଥାଏ। ଚଳନ ଶୈଳୀ ସିଏ ଧୀରେ ଧୀରେ ଚାଲିଥାଏ, ଦୌଡ଼ି ବି ଥାଏ ଏବଂ ତାର 4ଟି ଗୋଡ଼ ରହିଛି। ଅନ୍ୟାନ୍ୟ କ'ଣ କ'ଣ ପଶୁ ରଖିଛ, ଯେପରି ଆମେ ଲେଖିପାରିବା, ଆମେ ମଇଁଷି ଲେଖିପାରିବା, କୁକୁର ଲେଖିପାରିବା, ଷଣ୍ଢ ଲେଖିପାରିବା, ଏହି କିଛି କିଛି ଲେଖିପାରିବା। ସାରଣୀ 2.2ରେ ତୁମେ ଦେଖୁଥିବା ଏକ ଏବଂ ଲେଖି ରଖିଥିବା ପ୍ରାଣୀମାନଙ୍କ ମଧ୍ୟରେ କେଉଁ ସବୁ ସମାନତା ଏବଂ ପାର୍ଥକ୍ୟ ରହିଛି। ତୁମେ ଦେଖିଥିବ କେତେକ ପ୍ରାଣୀ ଭୂମିରେ ରହୁଥିବା ବେଳେ ଆଉ କେତେ ଗଛରେ ବାସ କରନ୍ତି। ହଁ ପିଲାମାନେ ଦେଖ, କାଉ ଗଛରେ ରହିଲା ପରେ ସେ କାଉ ଗଛରେ ରହିଲେ ପିମ୍ପୁଡ଼ି ଗାତ ଭିତରେ ରହିଥାଏ, ଗାଈ ଗୁହାଳ ଭିତରେ ରହିଥାଏ, କୁକୁର ଘରେ ରହିଥାଏ। ପଶୁ ସିଏ ଆମ ଗୃହପାଳିତ ପଶୁ ବି ସିଏ ଗୃହପାଳିତ ପଶୁ ଆମର ଗାଈ ରହିବ ଆମର, ସେଇଟା କୁକୁର ଆମ ଘରେ ବି ପୋଷିଥାଉ। ପକ୍ଷୀମାନେ ଗଛ ଉପରେ ବାସ କରନ୍ତି, ମାଛ ପାଣିରେ ରହେ, ବେଙ୍ଗ ଭଳି କିଛି ପ୍ରାଣୀ ସ୍ଥଳ ଜଳୀୟ ଉଭୟରେ ବାସ କରନ୍ତି। ପ୍ରାଣୀମାନେ ମଧ୍ୟ ବିଭିନ୍ନ ପ୍ରକାରର ଖାଦ୍ୟ ଖାଆନ୍ତି ଏବଂ ସେମାନଙ୍କର ଚଳନ ଗତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତମ ଖାତାରେ ତମେ ଦେଖୁଥିବ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଚିତ୍ର କର କିମ୍ବା ବିଭିନ୍ନ ଗଛର ଫୁଲ ଚିତ୍ର ଏବଂ ପକ୍ଷୀଙ୍କ ପର ଏକ ସ୍କାପ୍ ବୁକ୍ ପ୍ରସ୍ତୁତ କର। ତୁମେ ସେମାନଙ୍କ ବିଷୟରେ ସଂଗ୍ରହ କରିବା ଥିବା ସବୁ ବିବରଣୀ ଲେଖ। ବିଦ୍ୟାଳୟକୁ ଯିବା ଆସିବା ସମୟରେ ନିଜ ଚତୁର୍ପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀଙ୍କୁ ଲକ୍ଷ୍ୟ କର। ଶ୍ରେଣୀ 2.1 ଏବଂ 2.2ରେ ତୁମେ ପୂର୍ବରୁ ତାଲିକାଭୁକ୍ତ କରିନଥିବା କୌଣସି ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ନାମ ଲେଖି ସାରଣୀ ପୂରଣ କର। କାର୍ଯ୍ୟ 2.2, ଆସ ଚିନ୍ତା କରି ଚିତ୍ର କରିବା। 30 ସେକେଣ୍ଡ ପାଇଁ ଆଖି ବନ୍ଦ କର ପିଲାମାନେ, 30 ସେକେଣ୍ଡ ଆଖି ବନ୍ଦ କର। ଗୋଟିଏ ଉଦ୍ଭିଦ ଏବଂ ଗୋଟିଏ ପ୍ରାଣୀ ବିଷୟରେ ଚିନ୍ତା କର ଯାହାକୁ ତୁମେ ଅତି ନିକଟରେ ଦେଖିଛ ଏବଂ ବହୁତ ପସନ୍ଦ କରିଛ। କ'ଣ ପିଲାମାନେ? 30 ସେକେଣ୍ଡ। ଦୁବ ଘାସ, ସେ ବିଷୟରେ କିଛି ଲେଖ ପିଲାମାନେ। ଦୁବ ଘାସ କିପରି ଦେଖାଯାଏ, କେଉଁ ପ୍ରକାରର ଦେଖାଯାଏ, ସିଏ ଦେଖିବାକୁ କିପରି ସରୁ, କେଉଁଥି ପାଇଁ ବ୍ୟବହାର କରାଯାଏ। ବର୍ତ୍ତମାନ ତୁମେ ସମସ୍ତ କଳାପାଟରେ ତୁମେ ଭାବୁଥିବ ଉଦ୍ଭିଦ ପ୍ରାଣୀଙ୍କ ଚିତ୍ର ଆଙ୍କିପାରିବ। ବିଭିନ୍ନ ଉଦ୍ଭିଦ ପ୍ରାଣୀଙ୍କ ମାନଙ୍କ ଚିତ୍ର ଦେଖି ତୁମେ କ'ଣ ଲକ୍ଷ୍ୟ କରିଛ? ପିଲାମାନେ ଦେଖନ୍ତୁ, ଏଇଟା କ'ଣ ଚିତ୍ର ହେଇଛି। ଏଠି ଦେଖ କ'ଣ କ'ଣ ସବୁ ଚିତ୍ର ହେଇଛି। ଇଏ ମୟୂର, ଇଏ ଠେକୁଆ, ଇଏ ଉଦ୍ଭିଦ ଗୋଟେ, ଇଏ ଗୋଟେ ପକ୍ଷୀର ଚିତ୍ର, ଇଏ ସାପ, ଇଏ କଇଁଛ, ଇଏ ଗଛ, ଇଏ ଛତୁ, ଘାସ ବୁଦା, ଇଏ ଗୋଲାପ ଫୁଲ ଚିତ୍ର, ବିଭିନ୍ନ ପ୍ରକାର ଚିତ୍ର ରହିଅଛି।
ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଏବେ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ କଳାପଟାରେ କେତେ ଭିନ୍ନ ଭିନ୍ନ ଉଦ୍ଭିଦ ପ୍ରାଣୀଙ୍କ ଚିତ୍ର ଆଙ୍କିଥିଲେ? ହଁ ପିଲାମାନେ, ବହୁତ ଭଲ ସୁନ୍ଦର ଚିତ୍ର ଆଙ୍କା ହେଇଛି। ତୁମେ ଭାବିଛ କି କଳାପଟାରେ ଅଙ୍କା ଯାଇଥିବା ଚିତ୍ର ବ୍ୟତୀତ ଆହୁରି ଅନେକ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ଅଛନ୍ତି? ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଉଦ୍ଭିଦ ଓ ପ୍ରାଣୀଙ୍କ ବିବିଧତା ସେ ଅଞ୍ଚଳ ଜୈବ ବିବିଧତା ବୋଲି ସୂଚାଇଥାଏ। ପିଲାମାନେ, କୋଶ୍ଚିନ୍ ଆସିବ, ଜୈବ ବିବିଧତା କିପରି ସୂଚାଯାଇଥାଏ? ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଉଦ୍ଭିଦ ଓ ପ୍ରାଣୀଙ୍କ ବିବିଧତା, ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ଚାଲିଚଳନ, ଖାଇବା, ରହିବା, ସେଇ ଅଞ୍ଚଳର ଜୈବ ବିବିଧତା ବୋଲି ସୂଚାଯାଇଥାଏ। ଏକ ଅଞ୍ଚଳର ଜୈବ ବିବିଧତା ପ୍ରତ୍ୟେକ ସଦସ୍ୟଙ୍କର ଭିନ୍ନ ଭିନ୍ନ ଭୂମିକା ରହିଛି। ହଁ ପିଲାମାନେ, ଯେପରି ଭାବରେ ଆମେ ପଢ଼ିଲେ କାଉ ଗଛ ରୁହେ, ପିମ୍ପୁଡ଼ି ଗାତ ଭିତରେ ରହେ, ଗାଈ ଗୁହାଳରେ ରହେ, ସେହିପରି ଭାବରେ ବେଙ୍ଗ ଜଳରେ ରହେ, ସ୍ଥଳରେ ରହେ। ସେହିପରି ଭାବରେ ଭିନ୍ନ ଭିନ୍ନର ଭୂମିକା ରହିଛି। ଉଦାହରଣ ସ୍ୱରୂପ, ଉଦ୍ଭିଦ ପ୍ରାଣୀମାନଙ୍କୁ ଖାଦ୍ୟ ଓ ଆଶ୍ରୟ ପ୍ରଦାନ କରିଥାଏ। ପ୍ରାଣୀମାନେ ଫଳ ଖାଇବା ପରେ ମଞ୍ଜି ପକାଇ ଉଦ୍ଭିଦର ବଂଶ ବିସ୍ତାର କରିବାରେ ସାହାଯ୍ୟ କରିଥାନ୍ତି ଇତ୍ୟାଦି। ତୁମେ ଏଭଳି ଆହୁରି ଅଧିକ ଉଦାହରଣ ବିଷୟରେ ଚିନ୍ତା କରିପାରିବ କି? ଏଥିରୁ ଜଣାପଡ଼ୁଛି ଉଦ୍ଭିଦ ଓ ପ୍ରାଣୀମାନେ ପରସ୍ପର ଉପରେ ନିର୍ଭରଶୀଳ। ହଁ ପିଲାମାନେ, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ। ତୁମେ କିପରି ତୁମ ବହି ଏବଂ ଖାତା ଗୁଡ଼ିକୁ ସଜାଇ ରଖ? ସେଲ୍ଫରେ ସଜାଇ ରଖ ନା? ସେଗୁଡ଼ିକୁ ଠିକ୍ ସଜାଇ ରଖିଲେ ତୁମକୁ ସ୍କୁଲ ବ୍ୟାଗ୍ ଭଲ ଭାବରେ ସଜାଡ଼ିବାକୁ ସୁବିଧା ହୁଏ କି? ହଁ ପିଲାମାନେ, ବହୁତ ସୁବିଧା ହୁଏ। ଏବେ ଆସ ଆଖପାଖ ଦୁନିଆ ଉପରେ ନଜର ପକାଇବା। ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ରହିଛନ୍ତି, ଯାହା ବିଷୟରେ ତୁମେ 2.1 ବିଭାଗରେ ପଢ଼ିଛ। ସେମାନଙ୍କ ମଧ୍ୟରେ ସମାନତା ଏବଂ ପାର୍ଥକ୍ୟ ଆଧାରରେ ଆମେ ସେମାନଙ୍କୁ ଶ୍ରେଣୀଭୁକ୍ତ କରିପାରିବା। କାର୍ଯ୍ୟ 2.3, ଆସ ଶ୍ରେଣୀ ବିଭାଗ କରିବା। ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀଙ୍କ ଫଟୋ ସଂଗ୍ରହ କର। ପୁରୁଣା ପତ୍ରିକା, ଖବରକାଗଜ, ଚାର୍ଟ ଏବଂ ଅନ୍ୟାନ୍ୟ ଉତ୍ସରୁ ସେମାନଙ୍କ ଫଟୋ କାଟି ରଖ। ଏହି ଫଟୋଗୁଡ଼ିକୁ ଭିନ୍ନ ଭିନ୍ନ କାର୍ଡ଼ରେ ଅଠା ଲଗାଇ ରଖ। ତୁମେ ଶ୍ରେଣୀ 5 6 ଜଣ ଲେଖାଏଁ ଶିକ୍ଷାର୍ଥୀଙ୍କୁ ନେଇ ଗୋଟିଏ ଲେଖାଏଁ ଦଳ ଗଠନ କର। ତୁମ ଦଳରେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ପ୍ରସ୍ତୁତ କାର୍ଡ଼ ଗୁଡ଼ିକୁ ଏକାଠି କର। ପିଲାମାନେ କରିବେ ଇଚ୍ଛା। ତୁମ ଦଳରେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ପ୍ରସ୍ତୁତ କାର୍ଡ଼ ଗୁଡ଼ିକୁ ଏକାଠି କରି ପିଲାମାନେ କରିବେ। କାର୍ଡ଼ରେ ଦର୍ଶାଯାଇଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଭିନ୍ନ ବୈଶିଷ୍ଟ୍ୟକୁ ପର୍ଯ୍ୟବେକ୍ଷଣ କରିବ। ଶ୍ରେଣୀ 2.1, 2.2, ଶ୍ରେଣୀ 2.1 ଏବଂ 2.2ରେ ତୁମେ ତାଲିକାଭୁକ୍ତ କରିଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କର ବୈଶିଷ୍ଟ୍ୟଗୁଡ଼ିକୁ ମନେ ପକାଇବ। ହଁ ପିଲାମାନେ, ଆମେ ଯେମିତି କରିଥିଲେ କେଉଁ ପଶୁ କେଉଁଠି ରହିଥାଏ, କ'ଣ ଖାଇଥାଏ, ତାପରେ ପତ୍ରକୁ କେଉଁ ପ୍ରକାର ରଙ୍ଗ ଅଛି, ଫୁଲର ରଙ୍ଗ, ସାଧାରଣ ବୈଶିଷ୍ଟ୍ୟ ଆଧାରରେ ସେମାନଙ୍କୁ ଶ୍ରେଣୀଭୁକ୍ତ କର। ତୁମେ କରିଥିବା ଶ୍ରେଣୀ ବିଭାଗର ଆଧାର ଅନ୍ୟ ଦଳ ସହ ଆଲୋଚନା କର। ତୁମେ ଦେଖି ଆଶ୍ଚର୍ଯ୍ୟ ହେବ ଯେ ବିଭିନ୍ନ ଦଳ ଦ୍ୱାରା ପ୍ରସ୍ତୁତ ଆଧାର ଭିନ୍ନ ଭିନ୍ନ ହୋଇପାରେ। ଏହା ପଛରେ କ'ଣ କାରଣ ରହିଛି ବୋଲି ତୁମେ ଭାବୁଛ? ବିଭିନ୍ନ ଶିକ୍ଷାର୍ଥୀ ଶ୍ରେଣୀ ବିଭାଗ କରିବା ପାଇଁ ଭିନ୍ନ ଭିନ୍ନ ସାଧାରଣ ବୈଶିଷ୍ଟ୍ୟକୁ ଚୟନ କରାଇଥାଇପାରନ୍ତି। ଉଦାହରଣ ସ୍ୱରୂପ, କେତେକ ଛାତ୍ର ଉଦ୍ଭିଦ ଉଚ୍ଚତାକୁ ଶ୍ରେଣୀ ବିଭାଗ ପାଇଁ ଆଧାର ଭାବରେ ବାଛିଥିବା ବେଳେ ଅନ୍ୟମାନେ ଉଦ୍ଭିଦର ଶ୍ରେଣୀ ବିଭାଗ ପାଇଁ ଫୁଲ ଧରେ କି ନାହିଁ ତାର ଆଧାର ଭାବରେ ବାଛି। ଚିତ୍ର 2.2ରେ ଦେଖ। ଫୁଲ ଧରେ, ଫୁଲ ଧରେ ନାହିଁ, ଶକ୍ତ କୋମଳକାଣ୍ଡ, ଖାଦ୍ୟ ଅଭ୍ୟାସ, ବାସସ୍ଥାନ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗରେ କିଛି ସମ୍ଭାବ୍ୟ ମାନଦଣ୍ଡ ଆଧାର। ପ୍ରାଣୀମାନେ କ'ଣ ଖାଆନ୍ତି, କେଉଁଠି ରୁହନ୍ତି, ସେମାନଙ୍କ ରଙ୍ଗ ଏବଂ ସେମାନେ କିପରି ଚଳପ୍ରଚଳ କରନ୍ତି ଇତ୍ୟାଦି ବିଭିନ୍ନ ବୈଶିଷ୍ଟ୍ୟ ଆଧାରରେ ତୁମେ ପ୍ରାଣୀମାନଙ୍କୁ ଶ୍ରେଣୀଭୁକ୍ତ କରିଥିବ। ଶ୍ରେଣୀ ବିଭାଗ ଗୁରୁତ୍ୱ କ'ଣ? ହଁ ପିଲାମାନେ, ଶ୍ରେଣୀ ବିଭାଗ କରିବା ଦ୍ୱାରା ଆମେ ତାଙ୍କର ବୈଶିଷ୍ଟ୍ୟଟା ଜାଣିପାରିବା, କେଉଁ ପ୍ରକାରର ଜାଣିପାରିବା। ଶ୍ରେଣୀ ବିଭାଗ କରିବା ଦ୍ୱାରା ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସମାନତା ଏବଂ ପାର୍ଥକ୍ୟକୁ ବୁଝିବା ଏବଂ ଅଧ୍ୟୟନ କରିବା ସହଜ ହୋଇଥାଏ। ଆମ ଦୈନନ୍ଦିନ ଜୀବନରେ ଶ୍ରେଣୀ ବିଭାଗ ଆବଶ୍ୟକତା ବିଷୟରେ ତୁମେ ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ ଅଧ୍ୟାୟରେ ଅଧିକ ଜାଣିବା। ଚାଲନ୍ତୁ ଜାଣିବା ଉଦ୍ଭିଦ ଗୁଡ଼ିକୁ କିପରି ଶ୍ରେଣୀ ବିଭାଗ କରିବା। ବିଭିନ୍ନ ପ୍ରକାର ଉଦ୍ଭିଦର କାଣ୍ଡ, ପତ୍ର, ଫୁଲ ଆଦି ଅଂଶର ବୈଶିଷ୍ଟ୍ୟ ଭିନ୍ନତା ଥିବାରୁ ତୁମେ ଦେଖିଥିବ। ବିଭିନ୍ନ ଉଦ୍ଭିଦର କାଣ୍ଡଗୁଡ଼ିକର ମୋଟାଇ, ଉଚ୍ଚତା ଏବଂ କଠିନତା ଭିନ୍ନ ଭିନ୍ନ ହୋଇଥିବା ବେଳେ ପତ୍ର ଆକୃତି, ରଙ୍ଗ, ଆକାର, ସଜ୍ଜୀକରଣ ଭିନ୍ନ ଭିନ୍ନ ହୋଇଥାଏ। ତୁମେ ଏହି ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ବ୍ୟବହାର କରି କାର୍ଯ୍ୟ 2.3ରେ ଉଦ୍ଭିଦ ଗୁଡ଼ିକୁ ଶ୍ରେଣୀଭୁକ୍ତ କରିବାକୁ ଚେଷ୍ଟା କରିବା। ହଁ ପିଲାମାନେ, ତୁମେ ମଧ୍ୟ ପୂର୍ବ ଶ୍ରେଣୀରେ ଶିଖିଥିବ ଯେ ଉଚ୍ଚତା ଓ କାଣ୍ଡର ପ୍ରକାର ଆଧାରରେ ଉଦ୍ଭିଦ ଗୁଡ଼ିକ ଗୁଳ୍ମ, ବୁଦା ଏବଂ ଗଛରେ ବିଭକ୍ତ କରାଯାଇପାରେ। ଆସ ଉଦ୍ଭିଦର ବୈଶିଷ୍ଟ୍ୟ ଗୁଡ଼ିକ ଅଧିକ ବିସ୍ତୃତ ଭାବରେ ଅଧ୍ୟୟନ କରିବା ଏବଂ ସେହି ଆଧାରରେ ସେମାନଙ୍କୁ ଶ୍ରେଣୀ ବିଭାଗ କରିବା। କାର୍ଯ୍ୟ 2.4, ଆସ ଶ୍ରେଣୀ ବିଭାଗ କରିବା।
ଆସ, ଆଉ କିଛି ଅଧିକ ପର୍ଯ୍ୟବେକ୍ଷଣ କରିବା ପାଇଁ ପୁଣି ଥରେ ପ୍ରକୃତି ଭ୍ରମଣରେ ଯିବା। ବିଭିନ୍ନ ଉଦ୍ଭିଦର ଉଚ୍ଚତାକୁ ଭଲ ଭାବରେ ଦେଖି ଏହି ଉଦ୍ଭିଦ ଗୁଡ଼ିକୁ ତୁମଠାରୁ ଉଚ୍ଚତାରେ ଛୋଟ, ତୁମ ଭଳି କିମ୍ବା ତୁମଠାରୁ ଅଧିକ ଉଚ୍ଚରେ କି ପର୍ଯ୍ୟବେକ୍ଷଣ କରିବା। କାଣ୍ଡର ରଙ୍ଗ ବାଦାମୀ ନା ସବୁଜ, କେଉଁ ପ୍ରକାର ରଙ୍ଗ? ସେମାନଙ୍କ କାଣ୍ଡକୁ ସ୍ପର୍ଶ କର ଏବଂ ଅନୁଭବ କର। ସେମାନଙ୍କୁ ଧୀରେ ଧୀରେ ବଙ୍କା କରିବାକୁ ଚେଷ୍ଟା କର। ତୁମେ କାଣ୍ଡକୁ ସହଜରେ ବଙ୍କା କରିପାରିଲ କି ନାହିଁ ଦେଖିବ। ଗୋଟେ କାଣ୍ଡ ନେବ, ସେ କାଣ୍ଡକୁ ଦେଖିବ କେଉଁ ପ୍ରକାର ରଙ୍ଗ, ତମେ ବଙ୍କା କରିପାରିଲ କି ନାହିଁ ଦେଖିବ। ଡାଳ ଯେପରି ଭାଙ୍ଗିବ ନାହିଁ ସେଥିପ୍ରତି ଧ୍ୟାନ ଦେବ। ଏହାର ବ୍ୟତୀତ ଉଦ୍ଭିଦର ଶାଖା ଗୁଡ଼ିକ କେଉଁଠାରୁ ବାହାରେ ତାହା ମଧ୍ୟ ନିରୀକ୍ଷଣ କର। ସେମାନେ ମାଟିକୁ ଲାଗି ରହିଥାନ୍ତି, କାଣ୍ଡ ଉପରକୁ ବାହାରିଛନ୍ତି। ଶ୍ରେଣୀ 2.3ରେ ତୁମେ ପର୍ଯ୍ୟବେକ୍ଷଣ ପୂରଣ କର ଏବଂ କେତେ ଉଦାହରଣ ଦିଆଯାଇଛି। ଶ୍ରେଣୀ 2.3 କ'ଣ? ଉଦ୍ଭିଦର ଉଚ୍ଚତା ଓ କାଣ୍ଡର ପ୍ରକୃତି ଆଧାରରେ ଶ୍ରେଣୀ ବିଭାଗ। ଗଛର ନାମ ଆମ୍ବ, ଉଚ୍ଚତା କାଣ୍ଡର ପ୍ରକୃତି, ଶାଖା ଗୁଡ଼ିକର ଉପସ୍ଥାନ, ଉଦ୍ଭିଦ ଶ୍ରେଣୀ। ଖାଦ୍ୟ ମଧ୍ୟମ ଲମ୍ବା, ସବୁଜ ମାଟିଆ ରଙ୍ଗ, କୋମଳ, ଶକ୍ତ, ମୋଟା, ପତଳା, ମାଟି ନିକଟରେ, ଡାଳରୁ ଉପରକୁ ଉପରକୁ ଉଠିଛି। ଆମ୍ବ କ'ଣ? ଲମ୍ବା ଲମ୍ବା ଗଛ, ସବୁଜ ରଙ୍ଗ କ'ଣ? ମାଟିଆ ରଙ୍ଗ, ଶକ୍ତ ସିଏ ରହିଛି, ମୋଟା, ମାଟି ନିକଟ ନାହିଁ, ଡାଳ ଉପରକୁ ଉପରକୁ ଉଠିଛି। ଗୋଲାପ ମଧ୍ୟମ ରହିଛି, ମାଟିଆ ରଙ୍ଗ ରହିବ, ଶକ୍ତ ରହିବ, ପତଳା ରହିବ, ମାଟି ନିକଟରେ। ହଁ, ଗୋଲାପ ଗଛ ମାଟି ନିକଟରେ ତା ମୂଳ ରହିଥାଏ। ଇ ବୁଦା ଜାତୀୟ ଗଛ। ଟମାଟୋ ଇଏ ଛୋଟ ଗଛ, ସବୁଜ ରଙ୍ଗ, କୋମଳ ରହିବ, ପତଳା ରହିବ ତାର ମାଟି ନିକଟରେ। ଇଏ ଗୁଳ୍ମ ଜାତୀୟ ଗଛ। ଏହିପରି ବାଇଗଣ ଚାରି ଦେବା ବାଇଗଣ ଗଛ। ଏ ବାଇଗଣ ଗଛ ଛୋଟ ରହିବ, ଇଏ ପତ୍ର ସବୁଜ ରଙ୍ଗ ରହିବ, କୋମଳ ରହିବ, ପତଳା ରହିବ, ମାଟି ନିକଟରେ ଆସେ। ଇଏ ବି ଗୁଳ୍ମ ଜାତୀୟ ଗଛ। ବୃକ୍ଷ ବା ଗଛ। ତୁମେ ଗୁଳ୍ମ ବା ବୁଦା ଗଛ ମଧ୍ୟରେ କେଉଁ ସବୁ ପାର୍ଥକ୍ୟ ଦେଖୁଛ? ଶ୍ରେଣୀ 2.3ରେ ଲେଖାଯାଇଥିବା ତଥ୍ୟ ଆଧାରରେ ଲେଖିବା। ତଥ୍ୟ ଆଧାରରେ ତୁମେ ଉଦ୍ଭିଦ ଗୁଡ଼ିକୁ କିପରି ଗୁଳ୍ମ, ବୁଦା ଏବଂ ବୃକ୍ଷ ଭାବରେ ଶ୍ରେଣୀ ବିଭାଗ କରିପାରିବ? କେତେକ ଉଦ୍ଭିଦ ଡେଙ୍ଗା ହୋଇଥାଏ ଏବଂ ସେଗୁଡ଼ିକର କାଣ୍ଡ ଶକ୍ତ, ମୋଟା, ବାଦାମୀ ଏବଂ କଠିନ ଡାଳ ଥାଏ। ସେଗୁଡ଼ିକର ଶାଖା ଗୁଡ଼ିକ ସାଧାରଣତଃ ଉଚ୍ଚ ଓ ମାଟିଠାରୁ ଦୂରତା ବାହାରିଥାନ୍ତି। ସେଗୁଡ଼ିକୁ ବୃକ୍ଷ ଗଛ କୁହାଯାଏ। ଉଦାହରଣ ସ୍ୱରୂପ ଆମ୍ବ ଗଛ। କ'ଣ କହିଲା ପିଲାମାନେ? କେତେକ ଉଦ୍ଭିଦ ଡେଙ୍ଗା ଥାଏ ଏବଂ ସେଗୁଡ଼ିକ କାଣ୍ଡ ଶକ୍ତ ଥାଏ, ମୋଟା, ବାଦାମୀ ଏବଂ କଠିନ ଡାଳ। ଦେଖ ତ ଆମ୍ବ ଗଛ, ଆମ୍ବ ଗଛର ଉଦାହରଣ ଗୋଟିଏ ଦେଇଛି। ଇଏ ଗୋଟେ ଉଦାହରଣ ଗୋଟେ। ଇଏ ଡେଙ୍ଗା ଥାଏ, ତା କାଣ୍ଡ ଡେଙ୍ଗା, ମୋଟା ଏବଂ କଠିନ ଡାଳ ଥାଏ। ସେଗୁଡ଼ିକ ଶାଖା ଗୁଡ଼ିକ ସାଧାରଣତଃ ଉଚ୍ଚ ଓ ମାଟି ଠାରୁ ଦୂରରେ ରହିଥାଏ, ତାକୁ ବୃକ୍ଷ କୁହାଯାଏ। ଇଏ ହେଉଛି ବୁଦା ଜାତୀୟ ଗଛ, ଇଏ ହେଉଛି ଗୁଳ୍ମ ଜାତୀୟ ଗଛ। କେତେକ ଉଦ୍ଭିଦ ବୃକ୍ଷ ଭଳି ଲମ୍ବା ହୋଇନଥାଏ, ଯେମିତି ଆମ୍ବ ଗଛ ପରି। ଏଗୁଡ଼ିକ ଅନେକ ବାଦାମୀ କାଣ୍ଡ ଯାହା ଥାଏ, ମାଟିର ବହୁତ ନିକଟରେ ବାହାରିଥାନ୍ତି। ଏହି କାଣ୍ଡ ଗୁଡ଼ିକ ଶକ୍ତ, କିନ୍ତୁ ବୃକ୍ଷର କାଣ୍ଡ ଭଳି ମୋଟା ନୁହେଁ। ଏହି ଉଦ୍ଭିଦକୁ ବୁଦା କୁହାଯାଏ। ଉଦାହରଣ ସ୍ୱରୂପ ଗୋଲାପ ଗଛ, ଆକୁ ବୁଦା କୁହାଯାଏ। ଗୋଲାପ ଗଛର କାଣ୍ଡ ପାଖରେ ଥାଏ। କେତେକ ଉଦ୍ଭିଦ ସାଧାରଣତଃ ଛୋଟ, କୋମଳ ଓ ସବୁଜ କାଣ୍ଡ ବିଶିଷ୍ଟ ହୋଇଥାନ୍ତି। ଏଇଗୁଡ଼ିକୁ ଗୁଳ୍ମ କୁହାଯାଏ। ଉଦାହରଣ ସ୍ୱରୂପ ଟମାଟୋ ଗଛ, ତାକୁ ଗୁଳ୍ମ କୁହାଯାଏ। ବୁଦା କ'ଣ? ବୁଦା ହେଉଛି ପିଲାମାନେ କାଣ୍ଡ ପାଖରେ ଥିବ। ଗୁଳ୍ମ କ'ଣ? ସାଧାରଣତଃ ଛୋଟ, କୋମଳ, ସବୁଜ ଥିବ, ତାକୁ କୁହାଯାଏ ଗୁଳ୍ମ। ଦୁର୍ବଳ କାଣ୍ଡ ଥିବା କେତେକ ଉଦ୍ଭିଦ ଚଢ଼ିବା ଏବଂ ମାଡ଼ିବା ପାଇଁ ଆଶ୍ରୟ ଆବଶ୍ୟକ କରନ୍ତି ଏବଂ ସେମାନଙ୍କୁ ଲତା କୁହାଯାଏ। ସେମାନଙ୍କ ମଧ୍ୟରୁ କେତେକକୁ ଆଶ୍ରିତ ଲତା କହୁଥିବା ବେଳେ ଅନ୍ୟ କେତେକକୁ ବିନା ଆଶ୍ରିତ ଲତା କୁହାଯାଏ। ଯୋଉ ଉଦ୍ଭିଦ ମାଳେ, ତାକୁ ଲତା ଦ୍ୱାରା ମାଳିଥାଏ, ଅନ୍ୟର ଆଶ୍ରୟ, ତାକୁ ଲତା କୁହାଯାଏ। ଆଶ୍ରୟ ନେଇ ବଢୁଥିବା ଲତାକୁ ଆଶ୍ରିତ ଲତା କୁହାଯାଏ ଏବଂ ବିନା ଆଶ୍ରୟରେ ମାଟିରେ ମାଡୁଥିବା ଲତାକୁ ବିନା ଆଶ୍ରିତ ଲତା କୁହାଯାଏ। ଉଦ୍ଭିଦ ଗୁଡ଼ିକୁ ଶ୍ରେଣୀ ବିଭାଗ କରିବା ପାଇଁ ଅନ୍ୟାନ୍ୟ ବୈଶିଷ୍ଟ୍ୟକରଣ ହୋଇପାରେ। ଆସ ଆଉ ଏକ କାର୍ଯ୍ୟ କରିବା। ଆସ ତୁଳନା କରିବା। ପ୍ରକୃତି ଭ୍ରମଣ ସମୟରେ ତୁମ ଦ୍ୱାରା ସଂଗ୍ରହ କରାଯାଇଥିବା ବିଭିନ୍ନ ଉଦ୍ଭିଦର ପତ୍ରକୁ ଦେଖ। ତୁମେ ଏହି ପତ୍ରଗୁଡ଼ିକ ଆକୃତି ଏବଂ ଗଠନ ଭିନ୍ନତା ଦେଖୁଛ କି? ଗଛ ପତ୍ରରେ ସରୁ ରେଖା ଦେଖିପାରିବ। ଏଗୁଡ଼ିକ ହେଉଛି ଶିରା। ପତ୍ରରେ ଥିବା ଶିରାଗୁଡ଼ିକ ଢାଞ୍ଚକ ଶିରା ବିନ୍ୟାସ କୁହାଯାଏ। ଚିତ୍ର 2.4 ଏବଂ ଚିତ୍ର 2.4ରେ ଦେଖାଯାଇଥିବା ପତ୍ର ଶିରାରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ? ଦେଖ। ଜାଲକ ଶିରା ବିନ୍ୟାସ ମନ୍ଦାର ପତ୍ର, ମନ୍ଦାର ପତ୍ରର ଶିରା ଦେଖ।
ସାମାନ୍ତରାଳ ଶିରା ବିନ୍ୟାସ କଦଳୀ ପତ୍ରର ଶିରା, ସମାନ୍ତରାଳ ଶିରା ବିନ୍ୟାସ ଘାସ ପତ୍ର। ବିଭିନ୍ନ ଦେଖ, ମନ୍ଦାର ପତ୍ର, କଦଳୀ ପତ୍ର, ଘାସ ପତ୍ରର ଯୋଉ ଶିରା ରହିଛି ଭିନ୍ନ ଭିନ୍ନ ପ୍ରକାରର ରହିଛି। କେତେକ ପତ୍ରରେ ତୁମେ ଏକ ମୋଟା ମଧ୍ୟମ ଶିରା, ଉଭୟ ପାର୍ଶ୍ୱରେ ଜାଲ ପରି ଶିରା ଥିବାର ଦେଖିପାରିବ। ଏହି ଢାଞ୍ଚାକୁ ଜାଲକ ଶିରା ବିନ୍ୟାସ କୁହାଯାଏ। ଜାଲ ଶିରା କିପରି କୁହାଯାଏ? ତୁମେ ଏକ ମୋଟା ମଧ୍ୟମ ଶିରାର ଉଭୟ ପାର୍ଶ୍ୱରେ ଜାଲ ପରି ଶିରା ଥିବାର ଦେଖିପାରିବ। ଏହାକୁ ଜାଲକ ଶିରା ବିନ୍ୟାସ କୁହାଯାଏ। ଉଦାହରଣ ସ୍ୱରୂପ ମନ୍ଦାର ପତ୍ର। ଚିତ୍ର 2.4 କ କେତେକ ପତ୍ରରେ ତୁମେ ଦେଖିପାରିବ ଯେ ଶିରାଗୁଡ଼ିକ ସମାନ୍ତରାଳ ଭାବରେ ରହିଥାଏ। ଏହି ଢାଞ୍ଚାକୁ ସମାନ୍ତରାଳ ଶିରା ବିନ୍ୟାସ କୁହାଯାଏ। ଉଦାହରଣ ସ୍ୱରୂପ କଦଳୀ ପତ୍ର ଏବଂ ଘାସ। ଚାଲନ୍ତୁ ଯିବା। ତୁମେ ଭାବୁଛ କି ଉଦ୍ଭିଦଗୁଡ଼ିକ ସେମାନଙ୍କ ପତ୍ରରେ ଥିବା ଶିରା ବିନ୍ୟାସ ଆଧାରରେ ଶ୍ରେଣୀ ବିଭାଗ କରାଯାଇପାରିବ? ଏବେ ଆସ ଉଦ୍ଭିଦର ଚେର ମୂଳ ଖୋଜିବାକୁ ଚେଷ୍ଟା କରିବା। ସବୁ ଉଦ୍ଭିଦର ମୂଳ ଅଛି କି? ମୂଳଗୁଡ଼ିକ ସାମାନ୍ୟ କି? ଆସ ଖୋଜିବା। ଏକ ଖୋଲା ସ୍ଥାନ ପରିଦର୍ଶନ କର ଯେଉଁଠାରେ ଅନାବନା ଗୁଳ୍ମ ଏବଂ ଘାସ ବଢ଼ିଥିବ। କୋଡ଼ି ବ୍ୟବହାର କରିବ ପିଲାମାନେ। କୋଡ଼ି ବ୍ୟବହାର କରି ଚେରକୁ କ୍ଷତି ନ ପହଞ୍ଚାଇ ସାବଧାନ ସହ ମାଟି ଖୋଳୁ ଗୁଳ୍ମକୁ ବାହାର କର। ଏପରି କରିବା ପାଇଁ ତୁମେ ମାଟିକୁ ଓଦା ଏବଂ ହାଲକା କରିପାର। ଚେରକୁ ପାଣିରେ ଧୋଇ ପର୍ଯ୍ୟବେକ୍ଷଣ କର। ତୁମେ ପର୍ଯ୍ୟବେକ୍ଷଣ ଶେଷ କରିବା ପରେ ଗୁଳ୍ମଗୁଡ଼ିକ ପୁନଃ ରୋପଣ କରିବାକୁ ଭୁଲିବ ନାହିଁ, ଯାହାଦ୍ୱାରା ସେମାନେ ବଞ୍ଚିବା ସହିତ ପୁଣି ବଢ଼ିପାରିବେ। ତୁମ ଦ୍ୱାରା ସଂଗ୍ରହ କରାଯାଇଥିବା ଉଦ୍ଭିଦ ଗୁଡ଼ିକର ମୂଳରେ ସାମାନ୍ୟ ଏକ ପାର୍ଥକ୍ୟ କ'ଣ ଅଛି? ଚିତ୍ର 2.5 କ ଏବଂ ଚିତ୍ର 2.5 ଖରେ ଦର୍ଶାଇ ଯାଇଥିବା ଗଛ ମୂଳରେ ତୁମେ କେଉଁ ସବୁ ପାର୍ଥକ୍ୟ ଦେଖୁଛ? ସୋରିଷ ଗଛରେ ପ୍ରଧାନ ମୂଳ, ଘାସ ଗଛରେ ଗଛ ମୂଳ। ଦେଖ, ସୋରିଷ ଗଛରେ ମୂଳ ଅଛି, ସିଏ କମ୍ ରହିଅଛି, ସିଧା ସରଳ ଭାବେ ରହି ତାରୁ ଶାଖା ବାହାରିଛି। କିନ୍ତୁ ଘାସ ଗଛରେ ଯେଉଁ ମୂଳ ରହିଅଛି, ଯେଉଁ ଘାସ ଗଛର ଯେଉଁ ମୂଳ ରହିଅଛି, ତାର ଗଛର ମୂଳ ଝାମ୍ପୁରା ଭାବେ ବାହାରିଛି। ଚିତ୍ର 2 ପଏଣ୍ଟ କରେ ଥିବା ସୋରିଷ ଗଛର ମୂଳକୁ ଧ୍ୟାନର ସହ ପର୍ଯ୍ୟବେକ୍ଷଣ କର। ଏହି ଗଛର ମୂଳରେ ଗୋଟିଏ ମୁଖ୍ୟ ମୂଳ, ଏଥିରୁ ଉତ୍ପନ୍ନ ହୋଇଥିବା ଛୋଟ ପାର୍ଶ୍ୱ ମୂଳ ରହିଥାଏ। ମୁଖ୍ୟ ମୂଳକୁ ପ୍ରଧାନ ମୂଳ କୁହାଯାଏ। ଯେଉଁ ମୁଖ୍ୟ ମୂଳ ରହିଛି, ଆକୁ ପ୍ରଧାନ ମୂଳ କୁହାଯାଏ। ପ୍ରଧାନ ମୂଳ ଥିବା ଆଉ ଏକ ଉଦାହରଣ ହେଉଛି 2.1ରେ ଥିବା ତୁମେ ଦେଖାଯିବ ମନ୍ଦାର ଗଛ। 2.5 ଖରେ ଦେଖାଯାଏ ସାଧାରଣ ଘାସ ଗଛ। ଏଇ ଗଛର ଚେରର କାଣ୍ଡ ତଳ ଭାଗରୁ ବାହାରିଥିବା ସାମାନ୍ୟ ଆକାର ସରୁ ସରୁ ମୂଳ ଏକ ଗୁଚ୍ଛ ଭାବରେ ଦେଖାଯାଇଥାଏ, ଝାମ୍ପୁରା ଭାବରେ ଗୁଚ୍ଛ ମୂଳ ଦେଖାଯାଇଥାଏ। ଏହାକୁ ଚେରକୁ ଗୁଚ୍ଛ ମୂଳ କୁହାଯାଏ। ତୁମେ ସଂଗ୍ରହ କରିପାରିଥିବା ଉଦ୍ଭିଦ ମଧ୍ୟରେ ଅନ୍ୟ କୌଣସି ଘାସ ଅନ୍ତର୍ଭୁକ୍ତ ଅଛି କି? ଏହାର ମୂଳ କେଉଁ ପ୍ରକାରର? ସାମାନ୍ୟ ପ୍ରକାର ଉଦ୍ଭିଦର ପତ୍ର ଶିରା ବିନ୍ୟାସ ଏବଂ ମୂଳରେ ପ୍ରକାରର ମଧ୍ୟରେ କୌଣସି ସମ୍ପର୍କ ଅଛି କି? ଆମେ ଏହା କିପରି ଜାଣିପାରିବା? କ'ଣ କହିଲେ? ସାମାନ୍ୟ ପ୍ରକାର ଉଦ୍ଭିଦ ପତ୍ରର ଶିରା ବିନ୍ୟାସ ଏବଂ ମୂଳ ପ୍ରକାର ମଧ୍ୟରେ କୌଣସି ସମ୍ପର୍କ ଅଛି? ହଁ ପିଲାମାନେ, ଯେଉଁପରି ଭାବରେ ଶିରା ବାହାରିଛି ତାକୁ ଧରିକି ହିଁ ମୂଳ ବାହାରିଥାଏ। ଆସ ସମ୍ପର୍କ ଖୋଜିବା, ବିଶ୍ଳେଷଣ କରିବା। ତୁମ ସ୍କୁଲ ବଗିଚାରେ ଲଗାଇବା ପାଇଁ ପାଞ୍ଚଟି ସାଧାରଣ ଉଦ୍ଭିଦର ଚାରା ସଂଗ୍ରହ କର। ଏଭଳି ଉଦ୍ଭିଦର ଉଦାହରଣ ହେଲା ଘାସ, ଗେଣ୍ଡୁ, ବାରମାସୀ ଏବଂ ଅନ୍ୟାନ୍ୟ। ଏହାକୁ ରୋପଣ କରିବା ପୂର୍ବରୁ ଏହାର ଚେର ପତ୍ରରେ ଥିବା ଶିରାକୁ ନିରୀକ୍ଷଣ କର। ସାରଣୀ 2.4ରେ ତୁମ ପର୍ଯ୍ୟବେକ୍ଷଣ ଗୁଡ଼ିକ ଲେଖ। ପତ୍ରର ଶିରା ବିନ୍ୟାସ ଓ ମୂଳର ପ୍ରକାର। ଉଦ୍ଭିଦର ନାମ କ'ଣ? ପତ୍ର ଶିରା ବିନ୍ୟାସ ମୂଳର ଘାସ, ସମାନ୍ତରାଳ ଗଛ ମୂଳ। ଏଠି ଲେଖିବା ଆମେ ଦୁବ ଘାସ ସରୁ ରହିବ, ତାର ଶିରା ପ୍ରଶିରା ରହିବ, ସେ ସିଧା ରହିବ ଏବଂ ସିଏ ରହିବ ଆମର ସିଧା ମୂଳ ରହିବ। ତୁମେ ଏହି ଉଦ୍ଭିଦ ଗୁଡ଼ିକ ପତ୍ର ଶିରା ବିନ୍ୟାସ ମୂଳର ପ୍ରକାର ମଧ୍ୟରେ କୌଣସି ସମ୍ପର୍କ ଦେଖୁଛ କି? ବାରମାସୀ ସଦାବାହାରୀ ଗଛର ପ୍ରଧାନ ମୂଳ ଥାଏ ଏବଂ ଏହାର ପତ୍ରର ଜାଲକ ଶିରାବିନ୍ୟାସ ଥାଏ। ଜାଲକ ଶିରାବିନ୍ୟାସ ଥିବା ଅନ୍ୟ ଉଦ୍ଭିଦର ମଧ୍ୟ ପ୍ରଧାନ ମୂଳ ଥାଏ କି? ଅନ୍ୟ ପକ୍ଷରେ ଘାସର ଗଛ ମୂଲ୍ୟ ଥାଏ ଏବଂ ଏହାର ପତ୍ର ସମାନ୍ତରାଳ ଶିରା ବିନ୍ୟାସ ରଖିଥାଏ। ସମାନ୍ତରାଳ ଶିରା ବିନ୍ୟାସ ଥିବା ଅନ୍ୟ ଗଛମାନଙ୍କ ମଧ୍ୟ ଗଛ ମୂଳ ଥାଏ କି? ସାଧାରଣତଃ ଜାଲକ ଶିରା ବିନ୍ୟାସ ପତ୍ର ଥିବା ଉଦ୍ଭିଦମାନଙ୍କ ପ୍ରଧାନ ମୂଳ ଥିବା ବେଳେ ସମାନ୍ତରାଳ ଶିରା ବିନ୍ୟାସ ପତ୍ର ଥିବା ଉଦ୍ଭିଦରେ ଗଛ ମୂଳ ଦେଖାଯାଏ। ଚଣା ଗଛ ଦେଖିଛ ପିଲାମାନେ? ଚଣା ଗଛ ହେଉଛି ଏକ ଉଦାହରଣ ଯେଉଁଠାରେ ପ୍ରଧାନ ମୂଳ ଏବଂ ପତ୍ରରେ ଜାଲକ ଶିରା ବିନ୍ୟାସ ଥାଏ। ଗହମ ହେଉଛି ଏକ ଗୁଚ୍ଛ ମୂଳ ଏବଂ ସମାନ୍ତରାଳ ଶିରା ବିନ୍ୟାସ ଥାଏ। ଆଉ କ'ଣ ଗଛ ଗୁଚ୍ଛ ମୂଳ ରହିଛି? ଧାନ ଗଛ ଆମର ଗୁଚ୍ଛ ମୂଳ ରହିବ। ଉଦ୍ଭିଦର ମଞ୍ଜି ମୂଳର ପ୍ରକାର ଓ ପତ୍ରର ଶିରାବିନ୍ୟାସ ମଧ୍ୟରେ କୌଣସି ସମ୍ପର୍କ ଅଛି କି? ହଁ, ଅଛି। ସବୁ ମଞ୍ଜି ସମାନ କି? ନାହିଁ, ଅଲଗା ଅଲଗା ରହିବ। ଚାଲନ୍ତୁ ଦେଖିବା, ଆସ ତୁଳନା କରିବା। କିଛି ଚଣା ଓ ମକା ମଞ୍ଜିରୁ ପୁଣିରେ 2-3 ଦିନ ଭିଜାଇ ରଖ। ଚଣା ମଞ୍ଜିର ଚୋପାକୁ ଛଡ଼ାଇ ଦିଅ ଏବଂ ଚଣା ଓ ମକା ମଞ୍ଜିର ଗଠନକୁ ଭଲରେ ଦେଖ, ସେମାନେ ସମାନ ଓ ଭିନ୍ନ। ଇଏ ହେଉଛି ବୀଜପତ୍ର। ଇଏ ହେଉଛି ବୀଜପତ୍ର। ଏହା ବୀଜପତ୍ରୀ ମଞ୍ଜି ମକାର ଅଲଗା ପ୍ରକାର ରହିଛି। ତୁମେ ଦେଖିପାରୁଥିବ ଯେ ଚଣା ମଞ୍ଜି ଓ ଦୁଇ ଭାଗରେ ବିଭକ୍ତ ହୋଇଛି। ପ୍ରତ୍ୟେକ ଅଂଶକୁ ବୀଜପତ୍ର କୁହାଯାଏ। ଯେଉଁ ଗଛର ମଞ୍ଜିରେ ଦୁଇଟି ବୀଜପତ୍ର ଥାଏ, ସେମାନଙ୍କୁ ଦ୍ୱିବୀଜୀ କୁହାଯାଏ। ଦ୍ୱିବୀଜୀ କାହାକୁ କୁହାଯାଏ? ଯେଉଁ ଗଛର ମଞ୍ଜିରେ ଦୁଇଟି ବୀଜପତ୍ର ଥାଏ, ତାକୁ ଦୁଇ ବୀଜି ବୋଲି କୁହାଯାଏ। ମକା ଗୋଟିଏ ପତଳା ବୀଜ ଥାଏ। ଏହିପରି ମଞ୍ଜିକୁ ଏହି ଥିବା ଗଛକୁ ଏକ ବୀଜପତ୍ର କୁହାଯାଏ। ମକାର ଗୋଟିଏ ଅଛି, ତାକୁ ଗୋଟିଏ ବୋଲି କୁହାଯାଏ। ହେଲା, ଉଦ୍ଭିଦର ପ୍ରତ୍ୟେକ ଶିରାବିନ୍ୟାସ ମୂଳର ପ୍ରକାର ଏବଂ ବୀଜପତ୍ର ସଂଖ୍ୟା ମଧ୍ୟରେ ତୁମେ କଣ ସମ୍ପର୍କ ଦେଖୁଛ? ଦ୍ୱିବୀଜୀ ଉଦ୍ଭିଦ ଜାଲକ ଶିଳାବିନ୍ୟାସ ପ୍ରଧାନ ମୂଳ ଥିବା ବେଳେ ଏକବୀଜୀ ଉଦ୍ଭିଦ ସମାନ୍ତରାଳ ଶିଳାବିନ୍ୟାସ ଗଛ ମୂଳ ଥାଏ। ତୁମେ ଉଦ୍ଭିଦର ଶ୍ରେଣୀବିଭାଗ ପାଇଁ ବ୍ୟବହୃତ କିଛି ବୈଶିଷ୍ଟ୍ୟ ବିଷୟ ଜାଣିଲ। ଏବେ ଆସ ଅଧିକ ବିସ୍ତୃତ ଭାବରେ ପ୍ରାଣୀମାନଙ୍କର ଶ୍ରେଣୀବିଭାଗ ବିଷୟରେ ଅନୁସନ୍ଧାନ କରିବା। ପ୍ରାଣୀମାନଙ୍କର କିପରି ଶ୍ରେଣୀ ବିଭାଗ କରିବ? ଉଦ୍ଭିଦ ପରି ପ୍ରାଣୀମାନେ ମଧ୍ୟ ପରସ୍ପରଠାରୁ ଯଥେଷ୍ଟ ଭିନ୍ନ। ଆମେ କିପରି ଏତେ ପ୍ରକାରର ପ୍ରାଣୀମାନଙ୍କୁ ଶ୍ରେଣୀଭୁକ୍ତ କରିବା? ସେମାନଙ୍କୁ ଶ୍ରେଣୀବିଭାଗ କରିବା ପାଇଁ ତୁମେ କେଉଁ ବୈଶିଷ୍ଟ୍ୟ ବିଷୟରେ ଚିନ୍ତା କରିବ? କାର୍ଯ୍ୟ 2.3ରେ ତୁମେ ପ୍ରାଣୀମାନଙ୍କୁ ଶ୍ରେଣୀଭୁକ୍ତ କରିବା ପାଇଁ ପୂର୍ବରୁ କିଛି ଆଧାର ସ୍ଥିର କରାଯାଇଛି। ଆସ ସେଥିମଧ୍ୟରୁ କେତେକ ଆଧାର ବିଷୟରେ ଅଧିକ ବିସ୍ତୃତ କରିବା। ଆସ ଖୋଜିବା। ତୁମ ଶ୍ରେଣୀରେ 2.2ରେ କେତେକ ପ୍ରାଣୀଙ୍କ ଚଳନଶୈଳୀ ଲିପିବଦ୍ଧ କରିଛ। ତୁମେ ଏହା ମଧ୍ୟ ଦେଖିଥିବ ଯେ ଅନ୍ୟ ପ୍ରାଣୀମାନେ କିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ଆସ ଏବେ ପ୍ରାଣୀମାନଙ୍କ ଚଳନ ବିଷୟରେ ଚିନ୍ତା କରିବା, କିପରି ଚଳପ୍ରଚଳ କରନ୍ତି। ଚିତ୍ର 2.7, ଇଏ ହେଉଛି ପ୍ରାଣୀମାନଙ୍କର ବିବିଧତା। ଅନେକ ପ୍ରାଣୀ ଅଛନ୍ତି। ତୁମେ ଦେଖିଥିବା ଅନ୍ୟ ଅନ୍ୟ ପ୍ରାଣୀଙ୍କୁ ଏଥିରେ ଯୋଡ଼ି ପାରିବ ଏବଂ ପ୍ରାଣୀମାନଙ୍କ ବିବିଧତା ଉପରେ ଏକ ପୋଷ୍ଟର ତିଆରି କରିପାରିବ। ତୁମେ ତିଆରି କରିଥିବା ପୋଷ୍ଟରରେ ଥିବା ପ୍ରାଣୀ ଏବଂ ଚିତ୍ର 2.7ରେ ଥିବା ପ୍ରାଣୀମାନଙ୍କ କେଉଁ ଅଙ୍ଗ ଗୁଡ଼ିକ ଚଳପ୍ରଚଳ ପାଇଁ ବ୍ୟବହୃତ ହୁଏ? ଦେଖ ପିଲାମାନେ, ଇଏ ହେଉଛି 2.7ର ଜୈବ ପ୍ରାଣୀମାନଙ୍କର ବିବିଧତା। ବିଭିନ୍ନ ପ୍ରକାର ବିବିଧତା ରହିଅଛି। ଏ ଗାଈ ରହିଅଛି, ପ୍ରଜାପତି, ପିମ୍ପୁଡ଼ି, ଜିଆ, ବିଛି କଙ୍କଡ଼ା, ବିଛିମଳା, କଇଁଛ, ବେଙ୍ଗ, ମାଛ, ବେଙ୍ଗ, ବତକ, ବହୁତ ପ୍ରକାର ରହିଅଛି। ସାପ ବି ରହିଅଛି, ଉଦ୍ଭିଦ ବି ଗଛ ବି ରହିଅଛି, ପକ୍ଷୀ ବି ରହିଅଛି, ବିଭିନ୍ନ ପ୍ରକାର ପକ୍ଷୀ ରହିଅଛି। 2.2ରେ ଏହି ପ୍ରାଣୀମାନଙ୍କୁ ତାଲିକାଭୁକ୍ତ କର। ଏହି ପ୍ରାଣୀମାନେ କେଉଁ ଉପାୟରେ ଚଳପ୍ରଚଳ କରେ ତାହା ଲକ୍ଷ୍ୟ କର ଏବଂ ଚଳପ୍ରଚଳ ହେବା ପାଇଁ ବ୍ୟବହୃତ ଶରୀର ଅଙ୍ଗ ଗୁଡ଼ିକ ନାମ ଲେଖ। 2.2ରେ କିଛି ଉଦାହରଣ ଦିଆଯାଇଛି। ପିମ୍ପୁଡ଼ି ଚଳନ ମନ୍ଥର ଗତି, ଗୋଡ଼ ରହିଥାଏ। ଛେଳି ଚାଲେ ଓ ଡିଏଁ ବି, ଗୋଡ଼ ରହିଛି। ପାରା ଉଡ଼େ ଓ ଡେଣା ଅଛି। ମାଛି ଚାଲେ, ଉଡ଼େ, ଡେଣା ଅଛି। ମାଛ ପହଁରେ, ପଖ ଅଛି। ଅନ୍ୟାନ୍ୟ ପ୍ରାଣୀର ବିଷୟରେ ବି ଆମେ ଲେଖିବା, ଦେଖିକି ଲେଖିବ। 2.1 ଦିଆଯାଇଥିବା ତଥ୍ୟରୁ ତୁମେ କ'ଣ ସିଦ୍ଧାନ୍ତ ଗ୍ରହଣ କରିପାରିବ? ବିଭିନ୍ନ ପ୍ରାଣୀ ଚଳନ ଭିନ୍ନ ଭିନ୍ନ ହୋଇଥାଏ। ପ୍ରାଣୀମାନେ ଉଡ଼ି ପାରନ୍ତି, ଦୌଡ଼ି ପାରନ୍ତି, ଗୁରୁଣ୍ଡି ପାରନ୍ତି, ଚାଲି ପାରନ୍ତି, ଡେଇଁ ପାରନ୍ତି ଇତ୍ୟାଦି। ଏହି ପ୍ରାଣୀମାନେ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଯିବା ପାଇଁ ଶରୀର ବିଭିନ୍ନ ଅଙ୍ଗ ବ୍ୟବହାର କରିପାରନ୍ତି। ହଁ ପିଲାମାନେ, ବିଭିନ୍ନ ପ୍ରକାର ଭିନ୍ନ ପ୍ରାଣୀମାନେ ଭିନ୍ନ ଭିନ୍ନ ଅଙ୍ଗ ଦ୍ୱାରା ଚାଲନ୍ତି, ଉଡ଼ନ୍ତି, ବୁଲନ୍ତି। ସେମାନେ ଡେଣା, ଗୋଡ଼ ଏବଂ ଅନ୍ୟାନ୍ୟ ଅଙ୍ଗ ସେମାନଙ୍କୁ ଚଳପ୍ରଚଳ କରିବାରେ ସାହାଯ୍ୟ କରେ। ଏଠାରେ ଆମେ ଚଳନର ପ୍ରକାର ଓ ଚଳପ୍ରଚଳ ପାଇଁ ବ୍ୟବହୃତ ଅଙ୍ଗକୁ ଆଧାର କରି ପ୍ରାଣୀମାନଙ୍କୁ ଚିହ୍ନଟ କରୁଛୁ। ପ୍ରାଣୀମାନଙ୍କ ଚଳନ ଆଧାରରେ ଆମେ କିପରି ସେମାନଙ୍କୁ ଶ୍ରେଣୀଭୁକ୍ତ କରିପାରିବା? ଏହା ଭିତରେ ଅନେକ ପ୍ରାଣୀ ସେମାନଙ୍କ ଆକୃତି, ଆକାର, ଗଠନ, ରଙ୍ଗ ଏବଂ ଅନ୍ୟାନ୍ୟ ବୈଶିଷ୍ଟ୍ୟ ଆଧାରରେ ପରସ୍ପରଠାରୁ ଭିନ୍ନତା ଅଟନ୍ତି। ଏହି ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ କେତେକଙ୍କୁ ବିଭିନ୍ନ ଉପାୟରେ ପ୍ରାଣୀମାନଙ୍କୁ ଶ୍ରେଣୀବିଭାଗ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ଉଦ୍ଭିଦ ଭଳି ପ୍ରାଣୀମାନଙ୍କ ବିବିଧତା ବୁଝିବା ପାଇଁ ସେମାନଙ୍କୁ ଶ୍ରେଣୀବିଭାଗ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ବୈଜ୍ଞାନିକକୁ ଜାଣିବା। ଜାନକୀ ଅମ୍ମା ଜନ୍ମ 1897ରୁ 1994। ହେତୁ ରଖିଥିବେ ପିଲାମାନେ, ଜାନକୀ ଅମ୍ମା କେବେ ଜନ୍ମଗ୍ରହଣ କରିଥିଲେ, ମୃତ୍ୟୁ କରିଥିଲେ। ପରିବେଶ କାର୍ଯ୍ୟ ପାଇଁ ଉତ୍ସର୍ଗିତ ଜଣେ ଭାରତୀୟ ଉଦ୍ଭିଦ ବିଜ୍ଞାନୀ ଥିଲେ ଏବଂ ସେ ଭାରତର ସମୃଦ୍ଧ ଉଦ୍ଭିଦ ଜୈବ ବିବିଧତାର ଦସ୍ତାବିଜ ପ୍ରସ୍ତୁତ ଏବଂ ସଂରକ୍ଷଣରେ ସାହାଯ୍ୟ କରିଥିଲେ। ସେଭ୍ ସାଇଲେଣ୍ଟ ଭ୍ୟାଲି ଅଭିଯାନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ମୁଖ୍ୟ ଭାବରେ ସେ ଭାରତର ଉଦ୍ଭିଦ ବିବିଧତାର ଦସ୍ତାବିଜ ପ୍ରସ୍ତୁତ କରିବା କାର୍ଯ୍ୟ ଆରମ୍ଭ କରିଥିଲେ। ସଫଳତାର କାହାଣୀ, ନୀରବ ଉପତ୍ୟକା ବଞ୍ଚାଇ ଆନ୍ଦୋଳନ। ଏ ହେଉଛି କେରଳର ପାଲକ୍କଡ଼ ଜିଲ୍ଲାର ଏକ ଜଙ୍ଗଲର ବାସ୍ତବ କାହାଣୀ।
ଏହି କାହାଣୀଟି ଏକ ଆର୍ଦ୍ର ଜଙ୍ଗଲର ସୌନ୍ଦର୍ଯ୍ୟ ଏବଂ ଏହାର ସମୃଦ୍ଧ ଜୈବ ବିବିଧତାକୁ ସଂରକ୍ଷିତ କରିବା ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ପ୍ରସିଦ୍ଧ ସାଇଲେଣ୍ଟ ଭ୍ୟାଲିକୁ ଜଙ୍ଗଲର ଆଖପାଖ ଅଞ୍ଚଳରେ ମଧ୍ୟ ରହୁନଥିବା ସାଧାରଣ ଲୋକଙ୍କ ନେତୃତ୍ୱରେ ଉଲ୍ଲେଖ ଆନ୍ଦୋଳନ ଦ୍ୱାରା ରକ୍ଷା କରାଯାଇଥିଲା। କୁନ୍ତିପୁଝା ନଦୀ ଉପରେ ଜଳବିଦ୍ୟୁତ ଡ୍ୟାମ୍ ପ୍ରସ୍ତାବରେ ବିରୋଧରେ 10 ବର୍ଷ ଧରି ଲଢ଼େଇ ଜାରି ରହିଥିଲା। ସେହି ସମୟରେ ଲୋକମାନେ ସମସ୍ତ ସମ୍ଭାବ୍ୟ ଉପଲବ୍ଧ ଉପାୟ ଯଥା ବ୍ୟାପକ ସଚେତନ କାର୍ଯ୍ୟକ୍ରମ, ସମ୍ପାଦକମାନଙ୍କୁ ଚିଠି, ପ୍ରବନ୍ଧ, ଖବରକାଗଜ, ସେମିନାର ଏବଂ ଅଦାଲତରେ ଆବେଦନ ଓ ଅପିଲ ବ୍ୟବହାର କରିଥିଲେ। ନୀରବ ଉପତ୍ୟକାକୁ ବଞ୍ଚାଇବାରେ ଏହି ଆନ୍ଦୋଳନ ସଫଳ ହୋଇଥିଲା। ଆମ ରାଜ୍ୟରେ ପ୍ରକୃତିକୁ ବଞ୍ଚାଇବା ଓ ସୁରକ୍ଷିତ ଦେବା ପାଇଁ ଏହିଭଳି କିଛି ଆନ୍ଦୋଳନ ହୋଇଛି କି? ବୟସ୍କମାନଙ୍କୁ ପଚାରି ବିଭିନ୍ନ ଉତ୍ସରୁ ଖୋଜି ବିବରଣୀ ପ୍ରସ୍ତୁତ କର। ଅଧିକ ଜାଣିବା ପାଇଁ ପିଲାମାନେ ଆପଣଙ୍କର ବୟସ୍କମାନଙ୍କୁ ନିଶ୍ଚୟ ପଚାରିବେ। ବିଭିନ୍ନ ପରିବେଶରେ ଥିବା ଉଦ୍ଭିଦ ଓ ପ୍ରାଣୀ। ପ୍ରକୃତି ଭ୍ରମଣ ସମୟରେ ତୁମେ ଦେଖିଥିବ ଯେ ବିଭିନ୍ନ ପରିବେଶରେ ଭିନ୍ନ ଭିନ୍ନ ପ୍ରାଣୀ ବାସବାସ କରନ୍ତି। ତୁମେ ଶ୍ରେଣୀ 2.5 ପ୍ରାଣୀମାନଙ୍କର ଚଳନ ମଧ୍ୟ ଲେଖିଛ। ଏହି ପ୍ରାଣୀମାନଙ୍କ ଚଳନ ସେମାନଙ୍କ ପରିବେଶ ଉପରେ ନିର୍ଭର କରେ କି? ଆସ ଉଦାହରଣ ସ୍ୱରୂପ ମାଛ ଓ ଛେଳିକୁ ବିଚାର କରିବା। ମାଛ ଜଳରେ ରୁହେ। ସେମାନେ ଜଳରେ ବଞ୍ଚିବା ପାଇଁ ତାଙ୍କ ଶରୀରର ଗଠନ ଏବଂ ଡେଣାଗୁଡ଼ିକ ଉପଯୁକ୍ତ ହୋଇଥାଏ। ଛେଳିମାନେ ଘାସ ପଡ଼ିବା ଏବଂ ଅଞ୍ଚଳରେ ବସବାସ କରନ୍ତି ଏବଂ ଗୋଡ଼ ଦ୍ୱାରା ଚାଲନ୍ତି। ପ୍ରାଣୀମାନଙ୍କର ଆକାର ଏବଂ ଆକୃତି ମଧ୍ୟ ପରସ୍ପର ଭିନ୍ନ ଅଟେ। ପଖ, ଡେଣା। ଇଏ ହେଉଛି ମାଛର ପଖ, ଇଏ ହେଉଛି ମାଛର ଡେଣା। ଇଏ ମାଛ ପଖ ସାହାଯ୍ୟରେ ପାଣିରେ ପହଁରିଥାଏ। ଛେଳିର ଗୋଡ଼ ଚାରୋଟି ଗୋଡ଼, ସେ ଗୋଡ଼ ଦ୍ୱାରା ମାଟିରେ ଚାଲିଥାଏ ଏବଂ ଡେଇଁ ବି ଥାଏ। ପାରାର ଦୁଇଟି ଡେଣା ରହିଅଛି। ପାରା ଡେଣା ସାହାଯ୍ୟରେ ଉଡ଼େ ଏବଂ ଗୋଡ଼ ସାହାଯ୍ୟରେ ଚାଲେ। କାର୍ଯ୍ୟ 2.10 ଆସ ତୁଳନା କରିବା ଏବଂ ବିଶ୍ଳେଷଣ କରିବା। ସାରଣୀ 2.6ର କଳାପଟାରେ ଏକ ସାମାନ୍ୟ ସାରଣୀ ତିଆରି କର। ତୁମେ କିମ୍ବା ତୁମ ସହପାଠୀମାନେ ଏହି ଅଞ୍ଚଳରେ ଦେଖୁଥିବା କିମ୍ବା ପୂର୍ବରୁ ଜାଣିଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ନାମ ତାଲିକା କର। କିଛି ଉଦାହରଣ ଦିଆଯାଇଛି, ତୁମେ ଅଧିକ ଯୋଡ଼ିପାରିବ। ବିଭିନ୍ନ ପରିବେଶରେ ଥିବା ପ୍ରାଣୀ ଓ ଉଦ୍ଭିଦ। ମରୁଭୂମି, ପାହାଡ଼ିଆ ଅଞ୍ଚଳ, ସମୁଦ୍ର, ଜଙ୍ଗଲ, ଅନ୍ୟାନ୍ୟ ସ୍ଥାନ। ଓଟ, ଦେବଦାରୁ ଗଛ ପାହାଡ଼ିଆ ଅଞ୍ଚଳ ରହିଥାଏ। ସମୁଦ୍ର, ଓଟ, ଦେବଦାରୁ ଗଛ ସମୁଦ୍ରରେ, ମାଛ, ଜଙ୍ଗଲ, ସିଂହ, ଅନ୍ୟାନ୍ୟ ସ୍ଥାନ। ଅନ୍ୟାନ୍ୟ ଜୀବ କେଉଁଠି ରହିଥାଏ ପିଲାମାନେ ଲେଖିବେ। ବିଭିନ୍ନ ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ବିଷୟରେ ତୁମେ କ'ଣ କ'ଣ ପର୍ଯ୍ୟବେକ୍ଷଣ କରିଛ? ତୁମେ ମତାମତ କ'ଣ? ତୁମେ ସହପାଠୀ ସହିତ ତୁମେ ମତାମତ ବିଷୟରେ ଆଲୋଚନା କର। ତୁମେ ଶ୍ରେଣୀର 2.6 ଦେଖାଯିବ ଯେ ଗୋଟିଏ ପ୍ରକାର ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ପ୍ରାଣୀ ଅନ୍ୟାନ୍ୟ ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ପ୍ରାଣୀମାନଙ୍କଠୁ ଭିନ୍ନ ଅଟନ୍ତି। ମରୁଭୂମିରେ ମୋଟା ଓ ମାଂସଳଯୁକ୍ତ କାଣ୍ଡ ଥିବା। ହଁ ପିଲାମାନେ, ପାର୍ବତ୍ୟ ଅଞ୍ଚଳରେ ପାଇନ୍ ଗଛ ଦେଖାଯିବ। ଶ୍ରେଣୀ ଆଲୋଚନା ବେଳେ ଆଲୋକ ମନେ ପକାଇଲା ଯେ ରାଜସ୍ଥାନ ମରୁଭୂମିରେ ଫୋଟ ଏବଂ ମାଂସଳଯୁକ୍ତ ଡାଳ ଥିବା କାକ୍ଟସ୍ ଗଛ ଦେଖିଥିଲା। ହଁ ପିଲାମାନେ ଦେଖ, ଇଏ ହେଉଛି କାକ୍ଟସ୍ ଗଛ। ମାୟା କହିଲେ ଯେ ସେ ହିମାଚଳ ପ୍ରଦେଶରେ ଅବସ୍ଥିତ ହିମାଳୟରେ ପାଇନ୍ ଗଛ ଦେଖିଥିଲା। ଏହି ଗଛଗୁଡ଼ିକୁ କୋନ୍ ଆକୃତିର ଓ ଏହାର ନମନୀୟ ଏବଂ ଝୁଲନ୍ତା ଡାଳ ଥିଲା। ପିଲାମାନେ ଦେଖ, ଇଏ ହେଉଛି ହିମାଚଳରେ ପ୍ରଦେଶରେ ଅବସ୍ଥିତ ଏକ ପାଇନ୍ ଗଛ। ଏହି ଗଛ ଗୁଡ଼ିକ କୋନ୍ ଆକୃତିର ଏବଂ ନମନୀୟ ଝୁଲନ୍ତା ଡାଳ ଥିଲା। ବିଭିନ୍ନ ଅଞ୍ଚଳରେ ମିଳୁଥିବା ଏହି ଦୁଇ ପ୍ରକାର ଉଦ୍ଭିଦ ପରସ୍ପର ଠାରୁ ଭିନ୍ନ ହୋଇଥାନ୍ତି। ଏହାର କାରଣ କ'ଣ? କ'ଣ ପାଇଁ ନା ଏହାର କାରଣ ହେଉଛି ମୃତ୍ତିକା ଉପରେ ରହୁଛି ଏବଂ ପରିବେଶ ଉପରେ ରହୁଛି। ଗୋଟିଏ ଅଞ୍ଚଳ ଜୈବ ବିବିଧତା ଅନ୍ୟ ଅଞ୍ଚଳ ଠାରୁ କାହିଁକି ଭିନ୍ନ ହୋଇଥାଏ, ଆସ ଜାଣିବା। ଦେଖ ପିଲାମାନେ, ଇଏ ହେଉଛି ମରୁଭୂମି। ମରୁଭୂମିରେ ବହୁତ କମ୍ ବର୍ଷା ହୁଏ। ଏହି ଅଞ୍ଚଳ ସାଧାରଣତଃ ଦିନରେ ଅତ୍ୟଧିକ ଗରମ ଏବଂ ରାତିରେ ଅତ୍ୟଧିକ ଥଣ୍ଡା ହୋଇଥାଏ। ତେଣୁ ଏହି ସବୁ ଅଞ୍ଚଳରେ ଉଦ୍ଭିଦ ଓ ପ୍ରାଣୀ ଦେଖିବାକୁ ମିଳେ। ଯେଉଁମାନେ ଦିନରେ ଗରମ ଓ ରାତିରେ ଥଣ୍ଡାକୁ ସହ୍ୟ କରି ବଞ୍ଚିପାରନ୍ତି। ଓଟ ଏପରି ଗୋଟେ ପ୍ରାଣୀ, ସେ ଦିନରେ ଗରମ ସହିପାରେ ଏବଂ ରାତିରେ ଥଣ୍ଡାକୁ ବଞ୍ଚି ପାରିଥାଏ। ଯେଉଁମାନେ ମରୁଭୂମିରେ ଦେଖାଯାଉଥିବା ଉଦ୍ଭିଦ କାଣ୍ଡ ମାଂସଳ ହୋଇଥିବାରୁ ପାଣି ସଞ୍ଚୟ କରିପାରେ ଏବଂ ଗରମ ପରିସ୍ଥିତିକୁ ସହ୍ୟ କରିପାରେ। ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ପାହାଡ଼ ବାରମ୍ବାର ତୁଷାରପାତ ହୋଇଥାଏ। ଏଇଭଳି ପରିସ୍ଥିତିରେ ବଞ୍ଚିବା ପାଇଁ କିଛି ଗଛ ସହଜରେ ବରଫ ଖସାଇବାର କ୍ଷମତା ରହିଥାଏ। ପାଇନ୍ ଗଛର ଆକୃତି ଓ ଝୁଲନ୍ତା ଡାଳ ସେମାନଙ୍କୁ ସହଜରେ ବରଫ ଖସିବାରେ ସାହାଯ୍ୟ କରିଥାଏ। ଖୁରା ଦେଖ, ରାଜସ୍ଥାନ ମରୁଭୂମିରେ ରହୁଥିବା ଓଟ ଏବଂ ଲଦାଖର ଶୀତଳ ମରୁଭୂମିରେ ରହୁଥିବାର ଓଟ। ଦେଖ, ଏରେ କ'ଣ ଆମେ ଲକ୍ଷ୍ୟ କଲେ? ରାଜସ୍ଥାନରେ ରହୁଥିବା ଓଟର ଖୁରା ପତଳା ରହିଥାଏ, କିନ୍ତୁ ଲାଦାଖ ଶୀତଳ ମରୁଭୂମିରେ ରହିଥିବା ଓଟର ମାଂସଯୁକ୍ତ ହୋଇ ରହିଥାଏ, ଯାହାଦ୍ୱାରା ସେ ଶୀତକୁ ରକ୍ଷା କରିଥାଏ ସେ ଲାଦାଖ ରହୁଥିବା ଓଟ। ଏବଂ ମରୁଭୂମିରେ ରହୁଥିବା ଓଟ ତା ଖୁରା ସରୁ ରହିଥାଏ, ଯାହାଦ୍ୱାରା ସିଏ ଖରାକୁ ବାଲିରେ ଚାଲିବା ସାହାଯ୍ୟ ହୋଇଥାଏ। ତାକୁ ଟାପୁ ବୋଲି ଯେଉଁ କହୁଥାଉ। ତୁମେ ଏପର୍ଯ୍ୟନ୍ତ ବୁଝିପାରିଥିବ ଯେ ବିବିଧ ପରିସ୍ଥିତି କାରଣରୁ ଜୈବ ବିବିଧତା ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇଥାଏ। ହଁ ପିଲାମାନେ, ଏହା ସତ୍ୟ। ବିବିଧତାର ହିଁ ଅର୍ଥ ହେଉଛି ଭିନ୍ନତା ମଧ୍ୟରେ ଏକତା, କିନ୍ତୁ ଭିନ୍ନତା ରହିଛି। ଓଟ ସେମ୍ ଓଟ, କିନ୍ତୁ ତାର ଭିନ୍ନତା ରହିଯାଇଛି। କଣ ପାଇଁ? ତାର ଜୈବ ବିବିଧତା ଅଲଗା ରହି, ତା ପରିବେଶ ଅଲଗା ରହିଅଛି। ରାଜସ୍ଥାନ ଗରମ ମରୁଭୂମି ଏକ ଓଟ ଏବଂ ଲାଦାଖ ବରଫ ଅଞ୍ଚଳରେ ଏକ ଓଟ। ଚିତ୍ର ଦେଖ, ଭିନ୍ନତା ରହିଅଛି। ସେମାନଙ୍କ ମଧ୍ୟରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ? ପିଲାମାନେ ଲେଖିବ ଏହି ପାର୍ଥକ୍ୟ ଏହି ଓଟମାନଙ୍କ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଞ୍ଚିବା ପାଇଁ କିପରି ସହାୟକ ହୋଇଥାଏ। ପିଲାମାନେ ନିଶ୍ଚୟ ଲେଖିବ। ମୁଁ ତ କିଛି କହିଛି, ଆପଣମାନେ ବି ନିଶ୍ଚୟ ଲେଖିବ। ମୁଁ ଆଜି ଏହି ଭିଡ଼ିଓକୁ ଏଇଠି ହିଁ ସମାପ୍ତ କରୁଛି। ଆଗାମୀ ଏହି ଅଧ୍ୟାୟର କିଛି ଭିଡ଼ିଓ ରହିଯାଇଛି, ମୁଁ ଆଗାମୀ ଭିଡ଼ିଓରେ ନିଶ୍ଚୟ ଆଣିବି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓକୁ ମୁଁ ଆଜି ସମାପ୍ତ କରୁଛି।